ଆମର ଓଡ଼ିଶାରେ ହୋଇଥିବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଓଟିଇଟି ଏକ୍ଜାମରେ ଆମର ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀମାନେ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର ଓଟିଇଟି ରେଜଲ୍ଟକୁ ନେଇ ଆସିଛି ବଡ଼ ଅପଡ଼େଟ୍ ଯେ ସେମାନଙ୍କର କେବେ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ, ସେହି ବିଷୟରେ ଆମେ ଏହି ଭିଡ଼ିଓ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆଲୋଚନା କରିବା ପୂର୍ବରୁ ପିଲାମାନେ, ତୁମମାନେ ଯଦି ଚ୍ୟାନେଲକୁ ନୂଆ ଅଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦେବ, ଯାହାଫଳରେ ସେମାନେ ମଧ୍ୟ ଏହି ବିଷୟରେ ଅବଗତ ହୋଇପାରିବେ। ଚାଲ, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ତୁମର କେବେ ସୁଦ୍ଧା ତୁମର ଓଟିଇଟି ରେଜଲ୍ଟ ପ୍ରକାଶ ପାଇବ। ଦେଖ ପିଲାମାନେ, ଓଟିଇଟି ରେଜଲ୍ଟ ପ୍ରକାଶକୁ ନେଇ ଆମର ନ୍ୟୁଜ୍ ପେପରରେ ମଧ୍ୟ ଆଉଟ୍ ହୋଇଛି। ଦେଖ, ଓଟିଇଟି ଫଳ କେବେ ବାହାରିବ? ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2026ରେ ଫଳାଫଳ ରେଜଲ୍ଟ କେବେ ପ୍ରକାଶ ପାଇବ, ସେ ନେଇ ଅନିଶ୍ଚିତତା ଲାଗି ରହିଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଟିଇଟି ପେପର 1 ଏବଂ ଓଟିଇଟି ପେପର 2 ପରୀକ୍ଷା ଜୁନ୍ ମାସରୁ ଘୁଞ୍ଚି ଜୁଲାଇ 1ରୁ ହୋଇଥିଲା। ରାଜ୍ୟ ବାହାରେ ଏକ ଘରୋଇ ସଂସ୍ଥା ଦ୍ୱାରା କମ୍ପ୍ୟୁଟର ମାଧ୍ୟମରେ ମୂଲ୍ୟାୟନ ଶେଷ ହୋଇଥିଲେ ହେଁ ଫଳାଫଳ କେବେ ପ୍ରକାଶ ପାଇବ, ସ୍ପଷ୍ଟ କରାଯାଉନାହିଁ। ଓଟିଇଟି ପେପର 1 ଏବଂ ଓଟିଇଟି ପେପର 2ରେ 150 ମାର୍କ ଏକ୍ଜାମ୍ ହୋଇଥିଲା, ଯେଉଁଥିରେ କି ଆମର ଜେନେରାଲ ପିଲାମାନଙ୍କୁ 90 ମାର୍କ ପାସ୍ ମାର୍କ ରହିଛି ଏବଂ SEBC, SC, ST ପିଲାମାନଙ୍କ ପାଇଁ ସେମାନଙ୍କର ପାସ୍ ମାର୍କ ରହିଛି 75। ଯେହେତୁ ଆମର ଆଗାମୀ ଦିନରେ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି, ତେଣୁ ଏହାକୁ ଆଖି ଦୃଷ୍ଟିରେ ରଖି ପ୍ରଥମେ ଓଟିଇଟି ଏକ୍ଜାମ୍ କରିବା ପାଇଁ ଆମର ଓଡ଼ିଶାର ଛାତ୍ରଛାତ୍ରୀମାନେ ଯେହେତୁ ଦାବି କରିଥିଲେ, ସେଥିପାଇଁ ଆମର ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦେବା ପୂର୍ବରୁ ଓଟିଇଟି ବିଜ୍ଞପ୍ତି ନୋଟିଫିକେସନ୍ ପ୍ରକାଶ ପାଇଥିଲା। ଏଥିରେ ଓଡ଼ିଶାର ଅଧିକାଂଶ ଛାତ୍ରଛାତ୍ରୀମାନେ ଏକ୍ଜାମ୍ ଦେଇଥିଲେ ଏବଂ ସେମାନେ ମଧ୍ୟ ଅଧିକାଂଶ ଭଲ ମାର୍କ ରଖିଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ତେଣୁ ଯେଉଁ ପିଲାମାନେ ପେପର 1 ଏବଂ ପେପର 2ରେ କ୍ୱାଲିଫାଏ ମାର୍କ ରଖୁଛନ୍ତି, ସେମାନେ ଆଗାମୀ ଦିନମାନଙ୍କରେ ଆସୁଥିବା 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ନିଜକୁ ପ୍ରିପାରେସନ୍ କରନ୍ତୁ।